ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ ହେବ। ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବ ଏବଂ ସମସ୍ତ କୋଇଲା ଟ୍ରେନ ବନ୍ଦ ହେବ ଏବଂ ତାଳଚେରର ହଜାର ହଜାର ଲୋକ ଏ ଆନ୍ଦୋଳନରେ ରହିବେ।
ତାଳଚେର ରେଳ ୟୁଜର୍ସ କମିଟି ପକ୍ଷରୁ ଏଆର୍ଏମ୍ଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଭାରତ ସରକାରଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେର ଷ୍ଟେସନକୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ମେମୁ ସହିତ ସମସ୍ତ ଟ୍ରେନ୍ଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବା, ଲୁପ୍ ଲାଇନ୍ କାର୍ଯ୍ୟକୁ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ବିଭିନ୍ନ ସ୍ଥାନରେ ରେଲୱେ କ୍ରସିଂଗୁଡ଼ିକରେ ଓଭରବ୍ରିଜ୍ ନିର୍ମାଣ କରିବା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ କମିଟି ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ତାଳଚେରକୁ 101 ବର୍ଷ ହେଲାଣି ଏଠି ଟ୍ରେନରେ କୋଇଲା ଯାଉଛି। ଯେମିତି ଦୈନିକ 40 କୋଟି ଟଙ୍କା ରେଲୱେ ତାଳଚେରରୁ ଇନକମ୍ କରୁଛି। ଯଦି ଦୈନିକ 40 କୋଟି ଟଙ୍କା ରେଲୱେ ଏଠୁ ଇନକମ୍ କରି ଯଦି ତାଳଚେରକୁ ଟ୍ରେନ ଆସୁନାହିଁ ଠିକ ସମୟରେ ଏବଂ ସମସ୍ତ ଟ୍ରେନ ଅନୁଗୁଳ ତାଳଚେର ରୋଡ ଦେଇକି ଯାଉଛି ଏବଂ ଏଠିକାର ଲୋକ ବହୁତ ହଇରାଣ ହଉଛନ୍ତି। ତାଳଚେରରୁ ଅଟୋ କରିକି 500 ଟଙ୍କା ଭଡା ଦେଇକି ସେମାନେ ତାଳଚେର ରୋଡକୁ ଆମ ଲୋକ ଯାଉଛନ୍ତି। ଯଦି ତାଳଚେରକୁ ଅଟୋ କରିକି ତାଳଚେର ରୋଡକୁ 500 ଦେଇକି ଯିବେ, ତାଳଚେରରୁ କଣ ପାଇଁ ଟ୍ରେନ ଆସିବନି? ଦୈନିକ 40 କୋଟି ଟଙ୍କା ଏଠୁ ଇନକମ୍ ହଉଛି, ସରକାର ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। ଯଦି ତାଳଚେରକୁ ଟ୍ରେନ ଆସିବନି, ସମସ୍ତ ଟ୍ରେନ ଆସିବନି, ତାଳଚେର ଲୋକ ହଇରାଣ ହେବେ, ତାହେଲେ କାହିଁକି ଆମ ତାଳଚେର ଲୋକ ଆମକୁ ଆମେ ଆପଣମାନଙ୍କୁ ସହିବୁ? ସେଥିପାଇଁ ଆଜି ଆମର ରେଲୱେ ୟୁଜର ବୋର୍ଡ କମିଟି ତରଫରୁ ସରକାରକୁ ଆମେ ଚେତାଇ ଦେବା ପାଇଁ ଆସିଛୁ, ଦାବି ଦେବା ପାଇଁ ଆସିଛୁ, ସମସ୍ତ ଟ୍ରେନ ଆସୁ ଏବଂ ଖୁବ ଜଲ୍ଦି। ଯୋଉ ଟ୍ରେନ ଆଗେ ଆପଣ ଆସିବା କଥା 9ଟାରେ, ସେ ଏଠିକି 11ଟାରେ ପହଞ୍ଚୁଛି ରାତି ବିକାଳି। ଆପଣ ଦେଖିଥିବେ ନଗଦରେ ଗୋଟେ ଝିଅକୁ କେମିତି ଏଠି ମାନେ ଷ୍ଟେସନକୁ ଆସି ସେ ରେପ୍ ଆଣ୍ଡ ମର୍ଡର ହେଇଥିଲା। ଆମେ ଚାହୁଁଛୁ ଦ୍ୱିତୀୟ ସେମିତି ଭଉଣୀ କେହି ତାଳଚେରରେ ହଇରାଣ ନ ହୁଅନ୍ତୁ, ସମସ୍ତ ଟ୍ରେନ ଠିକ ସମୟରେ ଆସୁ, କୋଉ ମା ଭଉଣୀ ଏଠି ହଇରାଣ ନ ହୁଅନ୍ତୁ। ଆନ୍ଦୋଳନ ହବ, ଜୋରଦାର ଆନ୍ଦୋଳନ ହବ। ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହବ ଏବଂ ସମସ୍ତ କୋଇଲା ଟ୍ରେନ ବନ୍ଦ ହବ ଏବଂ ତାଳଚେରର ହଜାର ହଜାର ଲୋକ ଏ ଆନ୍ଦୋଳନରେ ରହିବେ ଏବଂ ସରକାରକୁ ମଧ୍ୟ ଆମେ ଚେତାଇ ଦେବୁ, ତାଳଚେର ଲୋକ ଆପଣଙ୍କୁ ରାଜସ୍ୱ ଦେଇପାରନ୍ତି ଏବଂ ତାଳଚେର ଲୋକ ତମ ଟ୍ରେନକୁ ମଧ୍ୟ ଛେକି ପାରନ୍ତି।
ଏହାକୁ ତ ପ୍ରଶାସନକୁ ହସ୍ତାନ୍ତର କରାଯିବ। ରହିଲେ ଯାହା କରିବାରେ ଉପର ଲେଭେଲରେ ଆମେ କ'ଣ କରିପାରିବୁ?
ସବୁ ଟ୍ରେନ୍ ଆସୁନାହିଁ, ଟ୍ରେନ୍ ବି ବିଳମ୍ବରେ ଆସୁଛି। ତା ପାଇଁ କ'ଣ ପଦକ୍ଷେପ? ବାରମ୍ବାର ଦାବି ଆପତ୍ତି ହେଉଛି।
ତ କୁହାହେଇଛି, ଉପର ଲେଭେଲକୁ କୁହାହେଇଛି, ଉପର ଲେଭେଲ ଯାହା ସମାଧାନ କରିବେ। ଠିକ୍ ଅଛି, ଏଇଟା ତ ମୁଁ ଆଜ୍ଞା କହିପାରିବିନି, କାହିଁକି ସେଇଟା ମୁଁ ଉପର ଅଧିକାରୀଙ୍କୁ ଜଣେଇଦେବି, ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ତାଳଚେର ରେଳ ଷ୍ଟେସନଟି 100 ବର୍ଷ ପୁରୁଣା ହୋଇଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଇ ଏହି ରେଳ ଷ୍ଟେସନକୁ ଅଣଦେଖା କରୁଥିବା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।